ଦିଦି, ଏ ପୋଷ୍ଟରକୁ ଜଳିବାକୁ ଦେ। ଏ ପୋଷ୍ଟର ଜଳି ପୋଡ଼ି ପାଉଁଶ ହେଇଗଲେ ବି ଆମକୁ କିଛି ଫରକ ପଡ଼ିବନି, କାହିଁକି ନା ଏଥର ଆମେ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫରକୁ ଡାକି ନୂଆ ନୂଆ ପୋଷ୍ଟର ବନେଇବା। ଦିଦି, ଦେଖ, ଏ ଫାଇଲ ଉପରେ ଟିକେ ନଜର ଦେ। ତୋ ଲାଇଫରେ ଏଭଳିଆ ଉପହାର ତୋତେ କେବେ ବି ମିଳିନଥିବ ଦିଦି। ଦେଖ।
କ'ଣ ଏଇଟା?
ଦିଦି, ଇଏ ହେଉଛି ପ୍ରତାପଗଡ଼ରେ ହେବାକୁ ଯାଉଥିବା ମଦ ଫ୍ୟାକ୍ଟ୍ରିର ଡକୁମେଣ୍ଟ।
ବୋହୂରାଣୀ, ତମେ ଏତିକି ବୁଝିଯାଅ, ସିଂହାସନ ପାଖରେ ପହଞ୍ଚିବାକୁ ତମ ରାସ୍ତା କ୍ଲିୟର ହେବାକୁ ଯାଉଛି।
ଆପଣ ଇଏ କ'ଣ କହୁଛନ୍ତି ବାବା? ମଦ ଫ୍ୟାକ୍ଟ୍ରି ମୋତେ ସିଂହାସନରେ କେମିତି ବସେଇବ?
ଓହୋ ବୋହୂରାଣୀ, ଟିକେ ମୁଣ୍ଡ ଥଣ୍ଡା କରି ବୁଝ। ମଦ ଫ୍ୟାକ୍ଟ୍ରି ତମକୁ ସିଂହାସନରେ ବସେଇବନି, ତମକୁ ସିଂହାସନରେ ବସେଇବ ମଦ ଫ୍ୟାକ୍ଟ୍ରିରୁ ମିଳିବା ପ୍ରଫିଟ୍। ଏତିକି ମନେ ରଖ ବୋହୂରାଣୀ, ଟଙ୍କାର ଶକ୍ତି ଆଗରେ କେହି ଶକ୍ତିଶାଳୀ ନୁହନ୍ତି, ସିଂହାସନ ବି କିଛି ନୁହଁ। ବୁଝିପାରୁଛ ତ? ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
ଏଥିରେ ମାଙ୍କର ସିଗ୍ନେଚର ଦରକାର ବାବା। ଆପଣଙ୍କୁ କ'ଣ ଲାଗୁଛି ମା ଏଥିରେ ସିଗ୍ନେଚର କରିଦେବେ? ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେଟା ଭୁଲି ଯାଆନ୍ତୁ ବାପା, ସେଟା କେବେ ବି ସମ୍ଭବ ନୁହେଁ।
ନା ବୋହୂରାଣୀ, ରହିଯାଅ ରହିଯାଅ, ଦିଅ ସେ ଫାଇଲଟା ଦିଅ। ହଁ, ମୁଁ ଜାଣେ ନନ୍ଦିନୀ ଦେବୀ ଏ ପ୍ରପୋଜାଲରେ କେବେ ବି ରାଜି ହେବେନି, ଏଥିରେ ସେ କେବେ ବି ସିଗ୍ନେଚର କରିବେନି। ହେଲେ ସେ ଏ ବିଷୟରେ ଜାଣିଲେ ସିନା, ଯଦି ନ ଜାଣନ୍ତି। ବୁଝିପାରୁଛ ତ ବୋହୂରାଣୀ?
ମାନେ?
ବୋହୂରାଣୀ, ଏ ଖେଳରେ ମୁଁ ଆଗ ତମ ସହିତ ଅଛି, ତାପରେ ନନ୍ଦିନୀ ଦେବୀଙ୍କ ସ୍ୱାମୀ। ତାଙ୍କଠାରୁ କେତେବେଳେ କେମିତି କାମ ଆଦାୟ କରାଯିବ ସେ କଥା ମୋଠୁ ଅଧିକା କିଏ ଜାଣିଛି?
ଦିଦି, ଏ ପୋଷ୍ଟରକୁ ଜଳିବାକୁ ଦେ। ଏ ପୋଷ୍ଟର ଜଳି ପୋଡ଼ି ପାଉଁଶ ହେଇଗଲେ ବି ଆମକୁ କିଛି ଫରକ ପଡ଼ିବନି, କାହିଁକି ନା ଏଥର ଆମେ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫରକୁ ଡାକି ନୂଆ ନୂଆ ପୋଷ୍ଟର ବନେଇବା, କାହିଁକି ନା ମୋ ଦିଦି ଏ ହାବେଲିର ରାଣୀ ହେବାକୁ ଯାଉଛି। ମୋ ଦିଦି ହିଁ ଏ ହାବେଲିର ରାଣୀ ହବ।
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।